ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମମତାଜ କିଚେନ୍ର ଓଡ଼ିଆ ବିଭାଗରେ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଖଜୁରୀର ଔଷଧୀୟ ଗୁଣ ଓ ଏହାର ଉପକାରିତା ସମ୍ପର୍କରେ। ପ୍ରକୃତିର ବରଦାନ ପୂର୍ବକ ବିଭିନ୍ନ ଗୁଣକାରୀ ଓ ଶକ୍ତିବର୍ଦ୍ଧକ ଫଳ ଆମ ହାତ ପାହାନ୍ତାରେ ମିଳୁଛି। ଶାରୀରିକ ଦୁର୍ବଳତାକୁ ନଷ୍ଟ କରିବାରେ ଫଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖଜୁରୀ ପୌଷ୍ଟିକ ଏବଂ ଶକ୍ତିବର୍ଦ୍ଧକ। ନିୟମିତ ଖଜୁରୀ ଖାଇବା ଦ୍ୱାରା ଶରୀରରେ ହେମୋଗ୍ଲୋବିନ୍ ବା ରକ୍ତ ବୃଦ୍ଧି ହୋଇଥାଏ। ନିୟମିତ ଖଜୁରୀ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ନଷ୍ଟ ହୋଇଥାଏ। ହୃଦରୋଗୀଙ୍କ ପାଇଁ ଖଜୁରୀ ବରଦାନ ସଦୃଶ। ଖଜୁରୀ ସେବନ ଦ୍ୱାରା ଶରୀରରେ ରକ୍ତ ଏବଂ ପିତ୍ତର ବିକୃତି ମଧ୍ୟ ନଷ୍ଟ ହୋଇଥାଏ। ଖଜୁରୀ ସେବନ ଦ୍ୱାରା ମସ୍ତିଷ୍କର ଦୁର୍ବଳତା ନଷ୍ଟ ହୋଇ ସ୍ମରଣ ଶକ୍ତି ବୃଦ୍ଧି ପାଏ। ଖଜୁରୀ ସେବନ ଦ୍ୱାରା ଶରୀରକୁ ପ୍ରାକୃତିକ ଶର୍କରା ମିଳିଥାଏ। 100 ଗ୍ରାମ ଖଜୁରୀରେ ପାଖାପାଖି 85 ଗ୍ରାମ ଶର୍କରା ଥାଏ। ଖଜୁରୀରେ କ୍ୟାଲସିୟମ, ଫସ୍ଫରସ୍, ଲୌହ ଏବଂ ଖଣିଜ ତତ୍ତ୍ୱ ଭରପୁର ହୋଇ ରହିଛି। ଏବେ ଆସନ୍ତୁ ଜାଣିବା ଔଷଧୀୟ ଗୁଣ ସମ୍ପର୍କରେ। ଖଜୁରୀ, ଅଙ୍ଗୁର, ଅଦା, ତେନ୍ତୁଳି ଓ ଗୋଲମରିଚ ଆଦିକୁ ଏକତ୍ର ବାଟି ଲୁଣ ସହ ଚଟଣି କରି ଖାଦ୍ୟର ଘଣ୍ଟାକ ପୂର୍ବରୁ ଖାଇଲେ ଅରୁଚିରୁ ମୁକ୍ତି ମିଳେ। ଖଜୁରୀ ମଞ୍ଜିକୁ ଶିଳରେ ବାଟି ମଥାରେ ଲେପ ଦେଲେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ରାତିରେ 10ଟି ଖଜୁରୀକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳୁ ଉଠି ଖାଲି ପେଟରେ ଖଜୁରୀ ସହ ସେହି ପାଣିକୁ ପିଇଲେ ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। ଖଜୁରୀ ସହିତ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ କ୍ଷୀର ସହ ରାତିରେ ପିଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଯେଉଁ ସ୍ତ୍ରୀ ଲୋକଙ୍କ ଶାରୀରିକ ଦୁର୍ବଳତା କାରଣରୁ ମାସିକ ଋତୁସ୍ରାବ ଅନିୟମିତ ହୋଇଥାଏ, ସେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ 5ଟି ଖଜୁରୀ ସେବନ କଲେ ମାସିକ ଋତୁସ୍ରାବ ନିୟମିତ ହୋଇଥାଏ। ଶାରୀରିକ ପରିଶ୍ରମ କରୁଥିବା ସ୍ତ୍ରୀ ଲୋକଙ୍କ ପାଇଁ ଖଜୁରୀ ଏକ ସର୍ବୋତ୍ତମ ଶକ୍ତି ପ୍ରଦାନକାରୀ ଫଳ। ଖଜୁରୀକୁ ଶିଳରେ ବାଟି ଛୋଟ ପିଲାଙ୍କୁ ଚଟାଇବା ଦ୍ୱାରା ପିଲାଙ୍କ ଦାନ୍ତ ମଜବୁତ ହେବା ସହ ଦାନ୍ତଗୁଡ଼ିକ ସହଜରେ ଉଠିଯାଇଥାଏ, କାରଣ ଖଜୁରୀରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଛି। ଖଜୁରୀ ନପୁଂସକତା ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିପାଇଁ 4ରୁ 5ଟି ଖଜୁରୀ ସହିତ ଡାଲଚିନି ଗୁଣ୍ଡ ମିଶାଇ ସେବନ କଲେ ଉପକାର ମିଳିଥାଏ। ପରିସ୍ରାଗତ ସମସ୍ୟା ପାଇଁ ଖଜୁରୀ ପତ୍ର ସହ ମିଶ୍ରି ମିଶାଇ ସେବନ କଲେ ଏହି ରୋଗରୁ ମୁକ୍ତି ମିଳିଥାଏ। ଖଜୁରୀରେ ଅନେକ ଔଷଧୀୟ ଗୁଣ ରହିଥିବାରୁ ଖଜୁରୀକୁ ନିଃସନ୍ଦେହରେ ଭଗବାନଙ୍କ ସର୍ବୋତ୍ତମ ସୃଷ୍ଟି ବୋଲି କୁହାଯାଇଥାଏ। ଏହା ଥିଲା ଆଜିର ଖଜୁରୀର ଔଷଧୀୟ ଗୁଣ ଓ ଉପକାରିତା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଏମିତି ଅନେକ ଗୁଡ଼ିଏ ନୂଆ ହେଲ୍ଥ ବେନିଫିଟ୍ସକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।